ଦଶହରାରେ ପ୍ରଥମ କଥା ଭାଇଙ୍କ ସହିତ ଆସିଛି, ଯେତିକି ଖୁସି ଲାଗୁଛି ତାଠୁ ଅଧିକ ଖୁସି ଲାଗୁଛି କି ଚାରିଆଡ଼େ ଓଡ଼ିଆ ଫିଲ୍ମସ୍ ପଡ଼ିଛି ଆଣ୍ଡ ବହୁତ ଆସିଛନ୍ତି ଦର୍ଶକମାନେ ଦେଖିବାକୁ। ସୋ ୟେସ୍, ବହୁତ ପ୍ରାଉଡ୍ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି ଦେଖିକି ଓଡ଼ିଆ ଫିଲ୍ମ ଦଶହରାରେ।
କଣ କହିବା, ଓଡ଼ିଆ ଫିଲ୍ମ ସବୁଠି?
ୟେସ୍, ଆମେ ସେଇ ବିଷୟରେ ହିଁ କଥା ହେଉଛୁ। ଓଡ଼ିଆ ଫିଲ୍ମ ସବୁଠି ସେ ମାହୋଲ ପଳେଇ ଆସିଛି ଆଣ୍ଡ ବିଲିଭ୍ ମି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ସେଇ ମାହୋଲ ହିଁ ରହିବ ଆଗକୁ ସବୁ ଫେଷ୍ଟିଭାଲରେ।
ଆମେ ଦେଖୁଛୁ ବର୍ତ୍ତମାନ
ଗର୍ବ ଲାଗୁଛି, ଏଇ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ ବହୁତ ସାରା ଭଲ ଭଲ ଓଡ଼ିଆ କଣ୍ଟେଣ୍ଟ, ଓରିଜିନାଲ କଣ୍ଟେଣ୍ଟର ଫିଲ୍ମସ୍ ଆସୁଛି, ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସୋ ୟେସ୍, ବହୁତ ପ୍ରାଉଡ୍ ଫିଲ୍ ହେଉଛି, ଆଉ କିଛି କହିବାର ନାହିଁ। ଲାଗୁଛି କି ଆମେ ଗୋଟେ ଉପର ଲେଭେଲକୁ ଆହୁରି ଆହୁରି ଗଲେଣି ଚଢ଼ିକିରି। Thank you.
ଲାଗୁଛି। ସବୁଠୁ ବଡ଼ କଥା ହେଲା ଯେ ଦଶହରାରେ ତିନି ତିନିଟା ବଡ଼ ଓଡ଼ିଆ ସିନେମା ରିଲିଜ୍ ହେଇଛି, ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ଏବେ ଜଷ୍ଟ ସଙ୍ଗମରେ ପ୍ରିମିୟର କରିକି ଆସିଲେ, ଏବେ ଭୁବନେଶ୍ୱର ପ୍ରିମିୟର ହେଉଛି। ଆପଣମାନେ ନିଜେ ଦେଖିପାରୁଥିବେ ଯେ ବହୁତ ଦିନ ପରେ ପୁଣି ସେ ମାହୋଲ ଆସିକି ପହଞ୍ଚି ସାରିଛି। ଓଡ଼ିଆ ସିନେମା ସବୁଠୁ ବଢ଼ିଆ। ତେଣୁ ମୁଁ କହିବି, ଆଉ ଯେହେତୁ କଟକର ମୁଁ ହିରୋ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିହାତି ଗୋଟେ ଥର କଟକ ନିହାତି ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ରଜ ପୂଜାର ଆମ ମାହୋଲ ଥିଲା, ବଟ୍ ଗୋଟେ କମ୍ପ୍ଲେନ୍ ଥିଲା ନା ଯେ ବହୁତ ଦିନ ହେଲାଣି ସେଇ ମାହୋଲଟା ନଥିଲା, ବଟ୍ ମୋତେ ଲାଗୁଛି ସେ ମାହୋଲଟା ଫେରି ଆସିଛି। ସମସ୍ତଙ୍କୁ କହିବି ଆପଣ ସବୁ ସିନେମା ଦେଖନ୍ତୁ, କାରଣ ମୁଁ ନିଜେ ସବୁ ସିନେମା ଦେଖିବି। ମୁଁ କଟକ ବି ଦେଖିବି, ମାଲ୍ୟଗିରି ବି ଦେଖିବି, ରାମ ବି ଦେଖିବି, ସବୁତକ ଓଡ଼ିଆ ସିନେମା। Thank you, thank you, thank you.
Shooting ଆରମ୍ଭ ହେଇଥିଲା, ଆମେ ମାନେ ବହୁତ ଏକ୍ସାଇଟେଡ୍ ଥିଲୁ। କଟକ ହେଉଛି ଗୋଟେ ଏମିତିଆ ଜାଗା, ସମସ୍ତଙ୍କର କିଛି ନା କିଛି ଇମୋସନ୍ ସେଇଠି ଯୋଡ଼ି ହେଇକି ଅଛି। ମୁଁ କଟକରେ ଜନ୍ମ ହେଇଛି, ଆମର ପ୍ରଡ୍ୟୁସର ପ୍ରୀତମ ସେଇଠି ପଢ଼ିଛନ୍ତି, ତାଙ୍କର ବି ବହୁତ ସାରା ମେମୋରିଜ୍ ଅଛି, ଆମ ଡିରେକ୍ଟର କଟକର। ସୋ ବହୁତ ଇମୋସନ୍ କଟକକୁ ନେଇକି। ଆଣ୍ଡ କଟକ ଯେବେଠୁ ସୁଟିଂ ଆରମ୍ଭ ହେଇଛି, ଆମକୁ ଭରପୁର ଭଲ ପାଇବା ମିଳିଛି। ଟ୍ରେଲର ହେଲା, ଟିଜର ହେଲା, ସବୁ ଯାକ ଗୀତ ହେଲା, ଆପଣଙ୍କର ଏତେ ସାରା ଭଲ ପାଇବା ମିଳିଛି। ବଟ୍ ଏବେ ଆକ୍ଚୁଆଲି ଆମେମାନେ ଯେଉଁ ଏକ୍ଜାମ୍ସଟା ଦେଇଛୁ, ଆଜି ତାର ପରୀକ୍ଷା ଫଳ ବାହାରିବ, ତ ସେଇଥିପାଇଁକା ଟିକେ ନର୍ଭସ୍ ଲାଗୁଛି। ଗାଡ଼ିରେ ଆସିଲା ବେଳକୁ ମମି ପାପାଙ୍କୁ କହୁଥିଲି କି ବହୁତ ନର୍ଭସ୍ ଲାଗୁଛି ମାମା, ବହୁତ ନର୍ଭସ୍ ଲାଗୁଛି। ମାମା କହିଲା, ଏତେ ସିନେମା କରିସାରିଲା ପରେ? ମୁଁ କହିଲି, ନାଇଁ ମାମା, ଏଇ ସିନେମା ପାଇଁକା କାହିଁକି କେଜାଣି ବହୁତ ନର୍ଭସ୍ ଲାଗୁଛି। ସୋ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ଦଶହରାରେ ଯେହେତୁ ଫିଲ୍ମଟା ରିଲିଜ୍ ହେଇଛି, ତ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ପ୍ଲିଜ୍ ଆମ ସିନେମା କଟକ ଶେଷରୁ ଆରମ୍ଭ ପ୍ଲିଜ୍ ଆସିକି ନିଜ ଫ୍ୟାମିଲି ସହିତ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରମିସ୍ କରିବି, ଆପଣମାନେ ନିରାଶ ହେଇକି ଫେରିବେନି, ଖୁସିରେ ଫେରିବେ। ଫୁଲ୍ ଅନ୍ ପଇସା ବସୁଲ ମୁଭି। Thank you. ରିକ୍ସାରେ ବୁଲିବାକୁ ବଢ଼ିଆ ମଜା ଲାଗିଲା। ଆକ୍ଚୁଆଲି କାଲି ଆମକୁ ସେଇ ସୁଯୋଗ ମିଳିଲା କି ରିକ୍ସାରେ ବୁଲିକି କଟକରେ ଯେଉଁ ଏତେ ଗଳି ଭିତରେ ବୁଲିକି ଆମେ ମାନେ ଆମ ମୁଭି ବିଷୟରେ କହିକି ଆସିଛୁ କି ରିଲିଜ୍ ହେଇଛି ବୋଲି। ସୋ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି, କେତେ ସାରା ଚକୋଲେଟ୍ସ ମୋତେ କାଲି ଗିଫ୍ଟ ମିଳିଛି। ସୋ କଟକ ହେଉଛି ଗୋଟେ ଏମିତି ଜାଗା ଯେଉଁଟାକି ଭାଇଚାରାର ସହର ଆଣ୍ଡ ଏତେ ଭଲ ପାଇବା ମିଳେ, ଯେମିତିକି ମୁଁ ଏବେ କହୁଥିଲି ରିସେଣ୍ଟଲି କି ମୋ ସୁଟିଂ ବେଳେ ବି ଆମେମାନେ ଯେତେକୁ ଗଳିକନ୍ଦିରେ ସୁଟିଂ କରୁ, ଆମକୁ ମାଉସୀମାନେ ନେଇକି ଘରେ ଖାଇବାକୁ ଦିଅନ୍ତି। ସୋ ବହୁତ ଇମୋସନ୍ କଟକ ସାଙ୍ଗେ ଯୋଡ଼ି ହେଇକି ଅଛି। ଖାଲି ବାସ୍ ରିକ୍ୱେଷ୍ଟ କରିବି, ଦଶହରାରେ ତିନିଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ତିନିଟାକ ଓଡ଼ିଆ ସିନେମା ଦେଖନ୍ତୁ ଆଣ୍ଡ ଆମ ସିନେମା କଟକଟାକୁ ଟିକେ ଆଗ ଦେଖିଦେଲେ ମୁଁ ଅଧିକା ଖୁସି।